ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ, ପୁଅ ଆଗରେ ଠେଙ୍ଗାମାଡ଼ରେ ମହିଳାଙ୍କ ଜୀବନ ଗଲା। ସଂଘବଦ୍ଧ ଭାବେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାଙ୍କୁ ମାରିଛନ୍ତି ବୋଲି ଅଭିଯୋଗ, ପୋଲିସର ତଦନ୍ତ ଜାରି। ହିନ୍ଦୋଳ ଥାନା ଅନ୍ତର୍ଗତ କନ୍ତାମିଲା ପଞ୍ଚାୟତ ଧୋବଣୀ ନନ୍ଦର ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ବଜମି ବିବାଦକୁ କେନ୍ଦ୍ର କରି ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଠେଙ୍ଗାମାଡ଼ରେ ଜଣେ ବୃଦ୍ଧାଙ୍କ ଜୀବନ ଚାଲିଯିବା ଆଜି ହିନ୍ଦୋଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରକାଶ ଥାଉ କି, ହିନ୍ଦୋଳ ଥାନା ଧୋବଣୀ ନନ୍ଦର ଗ୍ରାମର ବୁଲା ସାହୁଙ୍କ ସ୍ତ୍ରୀ ଉତ୍ତମ ସାହୁ ଗ୍ରାମର ସଗରା ବିଲ ନିକଟ ମହୁଲ ଗଛ ନିକଟକୁ ଆଜି ସକାଳ 8ଟା ସମୟରେ ଯାଇଥିଲେ। ସେହି ସମୟରେ ଗ୍ରାମର କୁନୁ ପରିଡ଼ା ଓ ତାଙ୍କର କିଛି ସହଯୋଗୀ ସେହି ସ୍ଥାନ ନିକଟରେ ପହଞ୍ଚିଥିଲେ। ତେବେ ପୂର୍ବ ଜମିବାଡ଼ିକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ବଚସା ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବା ପରେ ଏକ ଠେଙ୍ଗାମାଡ଼ରେ ଉତ୍ତମ ସାହୁ ଆହତ ହୋଇଥିବା ତାଙ୍କ ପୁଅ ତରଣୀ ସେନ ସାହୁ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଉତ୍ତମ ସାହୁଙ୍କୁ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ଆଣିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରକାଶ ଥାଉ କି, ଉତ୍ତମ ସାହୁଙ୍କ ଘର ଡିହ ତଥା ଜମିବାଡ଼ିକୁ କେନ୍ଦ୍ର କରି ଗ୍ରାମର ଉଭୟ ପକ୍ଷ ମଧ୍ୟରେ ଅନେକ ଥର ବିବାଦ ଲାଗି ରହିଥିଲା। ହିନ୍ଦୋଳ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ହିନ୍ଦୋଳ ଥାନାରେ କେସ୍ ନମ୍ବର 82/26ରେ ମାମଲା ରୁଜୁ କରାଯାଇଛି। ଏହି ଘଟଣାର ହିନ୍ଦୋଳ ଥାନା ଅଧିକାରିଣୀ ମମତା ସାମନ୍ତରାୟ ତଦନ୍ତ ଭାର ନେଇଥିବା ବେଳେ ହିନ୍ଦୋଳ ଉପଖଣ୍ଡ ଉପ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ ଘଟଣାର ତଦନ୍ତ କରୁଥିବା ବେଳେ ଏ ସମ୍ପର୍କରେ ହିନ୍ଦୋଳ ଥାନାଧିକାରିଣୀ ମମତା ସାମନ୍ତରାୟଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି, ଅଭିଯୋଗକାରୀ ଘଟଣାରେ 5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ବୋଲି ଦର୍ଶାଇଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯିବ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।